ରାମ ମନ୍ଦିରକୁ ଅଧରାତିରେ ହନୁମାନ ଆସିଥିଲେ, ହେଲେ ସ୍ଥାନୀୟ ଲୋକେ ଦେଖିଦେଲେ। ବ୍ରାହ୍ମଣ ବେଶରେ ହନୁମାନ ମନ୍ଦିରକୁ ଆସିଲେ ଆଉ ତାପରେ ହନୁମାନ କୁଆଡ଼େ ଉଭାନ ହୋଇଗଲେ। ରାତି ହେଲେ ଅଯୋଧ୍ୟାକୁ କିଏ ଆସୁଛି, ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ପ୍ରକୃତରେ ହନୁମାନ ଆସୁଛନ୍ତି ନା ଆଉ କିଏ, ଆସନ୍ତୁ ଜାଣିବା। ଏବେ ହନୁମାନ ଆସୁଥିବା ଲୋକେ କୁହାକୁହି ହେଉଛନ୍ତି। ଏହାରି ଭିତରେ ଜଗନ୍ନାଥ ମନ୍ଦିରର ଜଣେ ସେବକ ପ୍ରତିକ୍ରିୟାରେ କହିଛନ୍ତି, ହନୁମାନ ଯିଏ ଶ୍ରୀମନ୍ଦିରକୁ ଆସି କାର୍ଯ୍ୟ ତଦାରଖ କରୁଛନ୍ତି, କିଭଳି ପ୍ରଭୁ ଶ୍ରୀରାମଚନ୍ଦ୍ର ବିରାଜମାନ କରିବେ ସେଥିପାଇଁ ବିଳମ୍ବିତ ରାତିରେ ବ୍ରାହ୍ମଣ ବେଶରେ ଆସି କାର୍ଯ୍ୟ ସମ୍ପାଦନ କରିଥିଲେ। ସେଥିପାଇଁ ସବୁ କିଛି କାର୍ଯ୍ୟ ହନୁମାନ ଦେଖି ରାମଙ୍କୁ ଜଣାଇଛନ୍ତି। ଏଭଳି କିଛି ମନ୍ତବ୍ୟ ଜଣେ ସେବକ ଦେଇଛନ୍ତି। ଆଉ ମାତ୍ର 11 ଦିନ, ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରାଯିବ। ରାମଲଲାଙ୍କ ଏହି ଉତ୍ସବ ପାଇଁ ଲୋକେ ଅପେକ୍ଷା କରି ରହିଛନ୍ତି। ଏହି ସମୟରେ ସମଗ୍ର ଦେଶ ରାମଙ୍କ ଭକ୍ତିରେ ବୁଡ଼ି ରହିଛି। ବର୍ଷ ବର୍ଷ ଧରି ରାମ ଭକ୍ତଙ୍କ ଦେଖିଥିବା ସ୍ୱପ୍ନ ପୂରା ହେବାକୁ ଯାଉଛି। ଏହି କ୍ରମରେ ରାମଙ୍କ ସହ ଜଡ଼ିତ ଅନେକ କାହାଣୀ ସାମ୍ନାକୁ ଆସୁଛି, ଯାହାକୁ ଜାଣିଲେ ଆପଣଙ୍କ ମୁଣ୍ଡ ନଇଁଯିବ। କେବଳ ମଣିଷ ନୁହନ୍ତି, ପଶୁମାନଙ୍କଠାରେ ରାମ ଭକ୍ତିର ନିଛକ ଉଦାହରଣ ଦେଖିବାକୁ ମିଳୁଛି। ତେବେ ଏହା କେତେ ସତ୍ୟ ଓ କେତେ ମିଥ୍ୟା ତାହା ତ ଜଣାନାହିଁ, କିନ୍ତୁ ରାମ ମନ୍ଦିରର ତଦାରଖ କରିବା ପାଇଁ ହନୁମାନ ଆସିଥିବା ଲୋକେ କୁହାକୁହି ହେଉଛନ୍ତି। Bureau report, RCN Odia.